ସ୍ବାଧୀନତା ଦିବସ ଆଜି ୮୦ତମ ଏ ସ୍ବାଧୀନତା ଦିବସ। କେତେ ଜୀବନ ଯୌବନ ସ୍ୱପ୍ନର ଜଳାଞ୍ଜଳିରେ, କେତେ ସଂଗ୍ରାମର ସଂଗ୍ରାମୀଙ୍କର ସଂଗ୍ରାମର ଗାଥାରେ ଏ ସ୍ୱାଧୀନତା ଆମ ଦେଶ ଅର୍ଜନ କରିଛି। ଲାଲକିଲ୍ଲାର ଏ ପ୍ରାଚୀର ଆମକୁ ତାର ହିଁ ବାର୍ତ୍ତା ଦେଉଛି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଏ ଚିତ୍ର, ଶାନ୍ତ, ସ୍ଥିର, ନମ୍ର ଆଉ ପୁରା ଭାରତବର୍ଷର ଏକତାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦିଲ୍ଲୀର ଲାଲକିଲ୍ଲାର ସେ ଐତିହାସିକ ପ୍ରାଚୀରରୁ।
नए भारत के लगातार विकास और तरक्की की राह पर पढ़ने के लिए
2047 ସୁଦ୍ଧା ଭାରତ ବିକଶିତ ଭାରତରେ ପରିଣତ ହେବ। ଇଏ ଆଜିର ସରକାରଙ୍କର ଜନମାନସର ସ୍ୱପ୍ନ ଏବଂ ଲକ୍ଷ୍ୟ, ଏବଂ ସେ ଲକ୍ଷ୍ୟକୁ ଆଧାର କରି ସମସ୍ତେ ଆଜି ଏକତ୍ରିତ। କାରଣ ସଂକଳ୍ପ ସେବେ ବି ନିଆଯାଇଥିଲା ଭାରତକୁ ସ୍ୱାଧୀନ କରିବାକୁ, ସଂକଳ୍ପ ଆଜି ବି ନିଆଯାଉଛି ଭାରତକୁ ବିକଶିତ କରିବାକୁ। ଏ ପଥ ଏତେ ସହଜ ନଥିଲା, ଏ ପଥ ଆଜି ବି ସେତେ ସହଜ ନୁହେଁ, କିନ୍ତୁ ସଂକଳ୍ପ ଦୃଢ଼, ଧୈର୍ଯ୍ୟ ଅସୀମ ଏବଂ ସେ ଧୈର୍ଯ୍ୟ ଆଉ ସଂକଳ୍ପକୁ ପାଥେୟ କରି ଆମେ 80 ବର୍ଷରେ ଆସି ପଦାର୍ପଣ କରିଛେ। 80ଟି ବର୍ଷ ବିତିଗଲାଣି ଆମର ଦେଶର ସ୍ୱାଧୀନତାକୁ। ଗୋଟିଏ ପରେ ଗୋଟିଏ କୁନି କୁନି ପାହାଚ ଚଢ଼ି ଏ ସ୍ୱାଧୀନ ଭାରତର ନୂଆ ଛବି ଆଜି ଆମର ଯୁବପିଢ଼ି ଆଙ୍କୁଛନ୍ତି ଏବଂ ସେ ଯୁବପିଢ଼ିଙ୍କୁ ପୁଣି ମନେ ପକାଇ ଦେବା ପାଇଁ କି କେତେ ଜୀବନ ଯୌବନ ସ୍ୱପ୍ନର ଜଳାଞ୍ଜଳିରେ ଦେଶ ସ୍ୱାଧୀନତା ଲାଭ କରିଛି ଏବଂ ସେ ଜଳାଞ୍ଜଳିକୁ ପାଥେୟ କରି, ସେ ସଂକଳ୍ପକୁ ଆଧାର କରି ସଂକଳ୍ପ ଆହୁରି ମଜବୁତ କରାଯାଉ ବିକଶିତ ଭାରତର। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଲାଲକିଲ୍ଲାର ଐତିହାସିକ ପ୍ରାଚୀରରୁ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍ତକରେ ପଗଡ଼ି ଏବଂ ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ଶୈଳୀରେ ଚାଲି ଚାଲି ବର୍ତ୍ତମାନ ସମୟରେ ଆସୁଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ସାରା ଦେଶ ଅପେକ୍ଷାରତ। ଲାଲକିଲ୍ଲାର ଏ ଐତିହାସିକ ପ୍ରାଚୀରରୁ ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା କ'ଣ ରହୁଛି? ବୈଶ୍ୱିକ ପରିସ୍ଥିତି ଭିତରେ ଭାରତ ନିଜକୁ ସୁଦୃଢ଼ କରି ଛିଡ଼ା କରାଇବା ଦିଗରେ ଭାରତର ପ୍ରତ୍ୟେକଟି ନାଗରିକଙ୍କର ଭୂମିକା ଅପରିହାର୍ଯ୍ୟ ଏବଂ ଭାରତର ପ୍ରତ୍ୟେକଟି ନାଗରିକଙ୍କର ଭୂମିକା ବଡ଼ ଗୁରୁତ୍ୱ ରଖେ। ଦେଶ ତାର ନାଗରିକମାନଙ୍କୁ ନେଇକରି ଗଢ଼ି ଉଠେ, ଦେଶ ତାର ନାଗରିକମାନଙ୍କୁ ନେଇକି ସଶକ୍ତ ହୁଏ। ଏ ତ ଗଣତନ୍ତ୍ର ଏବଂ ଏଠି କେବଳ ସରକାର ବା ଯେଉଁମାନେ ସତ୍ତାଧାରୀ ଅଛନ୍ତି ସେମାନେ ନେଉଥିବା ନିଷ୍ପତ୍ତି ଦେଶକୁ ସମୃଦ୍ଧ କରେନି। ଦେଶକୁ ସମୃଦ୍ଧ ପ୍ରତ୍ୟେକଟି ନାଗରିକ କରନ୍ତି। ହେ ରାମ ବାପୁଙ୍କର ସମାଧିସ୍ଥଳ ଆପଣମାନେ ଦେଖୁଛନ୍ତି। ଭାରତର ସ୍ୱାଧୀନତା ଦିବସର ଏ ଅବସର ବିନା ବାପୁଙ୍କୁ ମନେ ପକାଇ ପୂର୍ଣ୍ଣ ହୁଏନି। ମହାତ୍ମା ଗାନ୍ଧୀ ଯେ ମହାତ୍ମା ସାଜିଥିଲେ ଏବଂ ମହାତ୍ମା ସାଜିବା ସହ ଏ ଦେଶକୁ ସ୍ୱାଧୀନ ବି କରାଇଥିଲେ। ତାଙ୍କର ସେ ଦୃଢ଼ ସଂକଳ୍ପ, ବାପୁଙ୍କର ଚିନ୍ତାଧାରା, ତାକୁ ସାରା ଦେଶ ଆଜି ଯେତେବେଳେ ତ୍ରିରଙ୍ଗାକୁ ଚାହୁଁଛି ତ ନମନ ତ ନିଶ୍ଚୟ କରୁଛି। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚୁଛନ୍ତି, ତାର ଇଏ ସିଧାସଳଖ ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ବାପୁଙ୍କୁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚୁଥିବାର ଚିତ୍ର ରାଜଘାଟ ନୂଆଦିଲ୍ଲୀରୁ ଆପଣମାନେ ଦେଖୁଛନ୍ତି।
सीताराम सीताराम भज प्यारे तू सीताराम। सीताराम सीताराम भज प्यारे तू।
As Prime Minister walks around Bapu's Samadhi, it is more than a gesture of remembrance.
सबको सन्मति दे भगवान। ईश्वर अल्लाह तेरे नाम, सबको सन्मति दे भगवान।
Prime Minister, on behalf of the entire nation, took a pledge to walk the path Bapu showed us, to uphold the truth Bapu lived by, to carry forward the peace Bapu believed in, and to build the India he dreamed of. For the journey may be long, the road may be challenging, and the world may test our resolve. But Mahatma Gandhi's message continues to guide us. Walk with truth, walk with courage.
शांति के मसीहा राष्ट्रपिता महात्मा गांधी की समाधि पर माननीय प्रधानमंत्री श्री नरेंद्र मोदी ने कृतज्ञ राष्ट्र की ओर से पुष्पांजलि दी और श्रद्धा सुमन अर्पित किए। ऐतिहासिक लाल किले की प्राचीर के ठीक सामने नेशनल फ्लैग गार्ड के जवान अपनी जगह पर मौजूद हैं। नेशनल फ्लैग गार्ड की संयुक्त टुकड़ी है, जिसमें थल सेना, नौसेना, वायुसेना और दिल्ली पुलिस के एक एक अधिकारी और 32 अन्य रैंक के कर्मी शामिल हैं। प्रधानमंत्री महोदय के राष्ट्रीय ध्वज फहराए जाने के बाद नेशनल फ्लैग गार्ड की संयुक्त टुकड़ी द्वारा तिरंगे को राष्ट्रीय सलामी दी जाएगी। मेजर लोकेंद्र सिंह शेखावत इस अंतर सेवा रक्षक और पुलिस रक्षक दल की कमान
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ତଳେ ତାର ଚିତ୍ର ଆପଣମାନେ ଦେଖୁଥିଲେ। ସୁନ୍ଦର ଭାବରେ ବନ୍ଦେ ମାତରମ୍ ଏଠି ଆପଣମାନେ ଦେଖିବା ପାଇଁ ପାଉଛନ୍ତି କିଭଳି ଭାବରେ ଲେଖାଯାଇଛି ଏବଂ ଆଜି ବନ୍ଦେ ମାତରମ୍ ଗାନ ମଧ୍ୟ କରାଯିବ। 1947ର ସେ ଐତିହାସିକ ପ୍ରଭାତରୁ ଆଜି 80 ବର୍ଷର ଯାତ୍ରା ହେଇଗଲାଣି। ଏହି ଯାତ୍ରା କେବଳ ଦେଶର ଉନ୍ନତିର ଗୋଟିଏ ଯାତ୍ରା ନୁହେଁ, କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ, ସଂଘର୍ଷ, ସଂକଳ୍ପ ଆଉ ସଫଳତାର ଯାତ୍ରା କହିଲେ କିଛି ଭୁଲ ହେବନି।